ବନ୍ଦେ ଭାରତ ଟ୍ରେନକୁ ଲାଇନଚ୍ୟୁତ କରିବାକୁ ଚକ୍ରାନ୍ତ। ରେଳ ଧାରଣାରେ ପଥର ରଖିବା ସହ ଲୁହା ଛଡ଼ ରଖିଥିଲେ ଦୁର୍ବୃତ୍ତ। ରାଜସ୍ଥାନରେ ଚିତଲଗଡ଼ ଅଞ୍ଚଳରେ ଉଦୟପୁର ଜୟପୁର ବନ୍ଦେ ଭାରତ ଏକ୍ସପ୍ରେସକୁ ଲାଇନଚ୍ୟୁତ କରିବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ଏଥିପାଇଁ ସେମାନଙ୍କ ରେଳ ଧାରଣା ଉପରେ ପଥର ପକାଇ ସେଠାରେ ଲୁହା ଛଡ଼ ବି ପୋତି ଦେଇଥିଲେ। କିନ୍ତୁ ଲୋକୋ ପାଇଲଟ ଏସବୁ ଠିକ୍ ସମୟରେ ଦେଖି ଟ୍ରେନକୁ ଅଟକାଇ ଦେଇଥିଲେ। ବର୍ତ୍ତମାନ ଦୁର୍ଘଟଣାରୁ ଟ୍ରେନ୍ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ରେଳବାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସେଠାରୁ ପଥର ଓ ରଡ୍ ବାହାର କରିଥିଲେ। ରେଳବାଇ ପୁଲିସ ଦୁର୍ବୃତ୍ତମାନଙ୍କୁ ଠାବ କରିବାକୁ ଚେଷ୍ଟା ଚଳାଇଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିତଲଗଡ଼ ଗସ୍ତ କରିଥିବା ବେଳେ ଏହି ଘଟଣା ସୁରକ୍ଷା ଏଜେନ୍ସିକୁ ଚିନ୍ତାରେ ପକାଇ ଦେଇଛି। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ସକାଳ 9ଟା 55 ମିନିଟରେ ଏହି ଘଟଣା ଘଟିଛି। ସେହି ସମୟରେ ବନ୍ଦେ ଭାରତ ଏକ୍ସପ୍ରେସ ଉଦୟପୁର ଜୟପୁର ଅଭିମୁଖେ ଯାଉଥିବା ବେଳେ ଗଙ୍ଗର ସନିଆନା ଅଞ୍ଚଳରେ ସାମାଜିକ ତତ୍ତ୍ୱମାନ ଏହି ଘଟଣା ଘଟାଇବାକୁ ଯୋଜନା କରିଥିଲେ। ସେଠାରେ ସେମାନେ ଟ୍ରାକରେ ଉପରେ ପଥର ରଖିଥିଲେ ଏବଂ ଛଡ଼ ମଧ୍ୟ ରଖିଥିଲେ। ସେହିପରି ରେଳ ଧାରଣାରେ ଲାଗିଥିବା ଟେକ୍ନିକାଲ ଲକ୍ ନିକଟରେ ଦୁଇଟି ଲୁହା ଛଡ଼ ପୋତାଯାଇଥିଲା। ଯଦି ଟ୍ରେନ୍ ସେହି ଧାରଣା ଦେଇ ଯାଇଥାନ୍ତା, ତେବେ ବଡ଼ ଦୁର୍ଘଟଣା ହୋଇଥାନ୍ତା। ଏଣୁ ଲୋକୋ ପାଇଲଟ ଉପସ୍ଥିତି ବୃଦ୍ଧି ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଟଳିଯାଇଛି। Bureau report, News Odisha.